ଗଣମାଧ୍ୟମକୁ ବିଭ୍ରାନ୍ତ କରୁଛି ଛତିଶଗଡ଼ ସରକାର। ବେଆଇନ ଭାବେ ପାଣି ଅଟକାଇ କରୁଛି ଦାଦାଗିରି। ଧୀରେ ଧୀରେ ମହାନଦୀ ଜଳ ବିବାଦ ପ୍ରସଙ୍ଗ ଖନେଇବାରେ ଲାଗିଛି। ଏବେ ଗଣମାଧ୍ୟମକୁ ବିଭ୍ରାନ୍ତ କରୁଥିବା ଛତିଶଗଡ଼ ସରକାରର ଦୋମୁହାଁ ନୀତି ଧରାପଡ଼ିଛି। ବେଆଇନ ଭାବେ ପାଣି ଅଟକାଇ ଦାଦାଗିରି କରୁଛି ଏହି ଛତିଶଗଡ଼ ସରକାର। ଛତିଶଗଡ଼ କହୁଛି, ଆମେ ପାଣି ଅଟକାଉନୁ, ସବୁ ଅଣମୌସୁମୀ ସମୟରେ ପାଣି ଛଡ଼ାଯାଉଛି। ହେଲେ ଓଡ଼ିଶା ଛତିଶଗଡ଼ର ବିତଣ୍ଡା ଯୁକ୍ତିକୁ ସହଜରେ ଗ୍ରହଣ କରୁନି। ଛତିଶଗଡ଼ ଗସ୍ତ ବେଳେ ସୃଷ୍ଟି ହୋଇଥିଲା ଅଶାନ୍ତର ପରିବେଶ। ଉଭୟ ରାଜ୍ୟର ଅଧିକାରୀଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ହୋଇଥିଲା କଥା କଟାକଟି। ରବିବାର ଠାରୁ ଟ୍ରିବ୍ୟୁନାଲଙ୍କ ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ ଆରମ୍ଭ ହୋଇଥିବା ବେଳେ ଗତକାଲି ଦୁର୍ଗ ଜିଲ୍ଲାର କୁମହାରୀ ଆନିକଟ ବୁଲିଥିଲା ଟିମ୍। ଏତିକି ବେଳେ ପାଣି ଛଡ଼ାଯିବାକୁ ନେଇ ଓଡ଼ିଶା ଓ ଛତିଶଗଡ଼ ଅଧିକାରୀଙ୍କ ମଧ୍ୟରେ ହୋଇଥିଲା ଯୁକ୍ତିତର୍କ। କ୍ଷେତ୍ର ପରିଦର୍ଶନ ସମୟରେ ମହାନଦୀର ଜଳପ୍ରବାହ ଓ ଏହି ଅଞ୍ଚଳରେ ହୋଇଥିବା ବ୍ୟାରେଜ ଯୋଗୁଁ ଜଳସଞ୍ଚୟ ଓ ଉପଯୋଗ ଉପରେ ଏହି ଟିମ୍ ସଦସ୍ୟ ନିରୀକ୍ଷଣ କରିଥିଲେ। ପ୍ରଥମ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ ବେଳେ କଲମା ଗେଟ୍ ଖୋଲିଦେଇଥିଲା ଛତିଶଗଡ଼। ତେବେ ଅଣମୌସୁମୀ ସମୟରେ ଗେଟ୍ ଖୋଲିବା ନେଇ ଅନେକ ପ୍ରଶ୍ନ ଉଠିଥିଲା। ତେବେ ବେଆଇନ ଭାବେ ଗଚ୍ଛିତ ପାଣି ଛାଡ଼ିଦେଲା କି ଛତିଶଗଡ଼ ବୋଲି ସେ ନେଇ ଉଠିଥିଲା ପ୍ରଶ୍ନ। ଟ୍ରିବ୍ୟୁନାଲ ଟିମ୍ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଅରପା ଭୈସାଝର ପ୍ରକଳ୍ପର କ୍ଷେତ୍ର ପରିଦର୍ଶନ କରିବେ। ପରେ ଶିବନାରାୟଣ ଏବଂ କଲମା ବ୍ୟାରେଜ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ମେ 3 ଯାଏ ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ କରିବ ଟିମ୍। ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ ପରେ ପୁଣି ହୀରାକୁଦର ଡେଲ୍ଟା ଅଞ୍ଚଳ ପରିଦର୍ଶନ କରିବ ଟ୍ରିବ୍ୟୁନାଲ ଟିମ୍। ଆସନ୍ତା ମେ 10 ତାରିଖ ପରେ ଡେଲ୍ଟା ପରିଦର୍ଶନ କରିବ ଟିମ୍। ଟ୍ରିବ୍ୟୁନାଲ ସହିତ ବିଶେଷଜ୍ଞ, ଉଭୟ ରାଜ୍ୟର ଜଳ ସମ୍ପଦ ବିଭାଗର ଅଧିକାରୀମାନେ ଉପସ୍ଥିତ ଅଛନ୍ତି। Bureau report, TV PCR.